କିଏ? କିଏ?
ଆରେ, କ'ଣ ହେଲା? ଆରେ ମୁଁ
କୋଚିବାଡ଼ା, ତମେ ଏତେ ଡେରି କାହିଁ କଲ?
ସେମିତି ଭାବିଲି ତମକୁ ଯାଇକି ସରପ୍ରାଇଜ ଦେବି। ଡରିଗଲ ନା?
ହଁ, ବିଲକୁଲ। ଭିତରକୁ ଆସିଯାଅ।
ମୁଁ ଭାବିଲି କି ଆଜି ଯାଉଛି ତମ ପାଖକୁ। ଏ ସତରେ ତମ ଫ୍ଲାଟ? ଇଏ ସତରେ ବହୁତ ବଡ଼ ଆଉ ସୁନ୍ଦର ଫ୍ଲାଟ, ବହୁତ ବଢିଆ।
ଆଉ ବାକି ସବୁ କେମିତି ଅଛନ୍ତି?
ଠିକ ଅଛି। ଅଞ୍ଜଳିର ତ ଫାଷ୍ଟ ଚାଲିଛି, ଆଉ ବାକି ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। ଆଉ ବାକି ସବୁ ସାଙ୍ଗଙ୍କ ସହିତ ତ ତମେ କଥା ହେଇସାରିଛ।
ମୋ ସରପ୍ରାଇଜ କୋଉଠି ଅଛି, କହ କହ।
ମାନେ?
ମୋ ବୋତଲ।
ତୁ କେବେ ସୁଧୁରିବୁନି। ଏତେ ବଡ଼ ସିଙ୍ଗର ହେଇଗଲୁ, ହେଲେ ଏବେ ପର୍ଯ୍ୟନ୍ତ ତୋ ଅଭ୍ୟାସ ବଦଳିନି। ରହିଯା, ତୋ ଉପହାର ମୁଁ କେମିତି ଭୁଲି ପାରିବି? ନେ ପୁଅ, ଜିନେ ତୋ ଜୀବନ ମଜା କର।
ତୁ ଘରେ କ'ଣ କହିଲୁ?
ହେଲେ ଇଏ ମତେ ପଚାରନା। ତୋତେ ତ ଦେଖା କରିବାକୁ ଆସିବାର ହିଁ ଥିଲା। ଯଦି ଘର ଲୋକଙ୍କୁ କହିଥାନ୍ତି ତ ସେମାନେ ଆସିବା ପାଇଁ ଜିଦ୍ କରିଥାନ୍ତେ।
ତ ତାଙ୍କୁ ବି ନେଇ ଆସିଥାନ୍ତୁ ସାଙ୍ଗରେ।
ହଁ, ନେଇକି ତ ପଳେଇ ଆସିଥାନ୍ତି, ହେଲେ ଗାଁରେ ବି ତ କାମ ଅଛି, ସେଠି ବି ତ କିଏ ଦରକାର। ପେଟରେ ମଶା ମୋର ଦୌଡୁଛି, କଣ କରିବି? ମତେ ତ ବିଶ୍ୱାସ ହିଁ ହଉନି କି ଆମେ ଦି ଜଣ ଏଇଠି ଏମିତି ବସିକି ମଦ ପିଇବା। I, I, I.
ଏଇ ନେ ତୋ pack.
Thank you.
Cheers.
Cheers.
ଆଉ କହ, କ'ଣ ନୂଆ ଚାଲିଛି ତୋର?
ଯୋଉ କାମ ଆରମ୍ଭ କରିଥିଲି ସେ ତ ଠିକ ଠାକ ଚାଲିଛି, ଭଲ ଚାଲିଛି। ବାକି ଯୋଉ ନୂଆ କାମ ଆରମ୍ଭ କରିଛି, ଦେଖିବା କଣ ହଉଛି, ଯାହା ବି ହଉ।
ବହୁତ ବଢିଆ।
ହଁ, ଯୋଉ ମୁଁ ନୂଆ କାମ ଆରମ୍ଭ କରିଛି ସେଥିରେ ପାଖ ବାଲା ବହୁତ ହଇରାଣ ହଉଛି।
କେମିତି?
ମୁଁ ଅଣ୍ଡା ପାଇଁ କୁକୁଡ଼ା ପାଳିଛି, ଆଉ ସେ ପାଖ ଘରକୁ ପଳଉଛନ୍ତି। ମୋ କୁକୁଡ଼ା ମୋ ତ କୁକୁଡ଼ା ଗୁଡ଼ାକ ଉଡ଼ିକି ତ ଚର୍ଚ୍ଚକୁ ବି ପଳଉଛନ୍ତି। ସେଇଥିପାଇଁ ତ ପାଖ ଲୋକର ଡିଭୋର୍ସ ହେଇଯାଇଥିଲା। ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଛନ୍ତି, ଜାଣିଛୁ କାହିଁକି?
କ'ଣ କହନ୍ତି?
ସେ କ'ଣ ନା ଆଜିକାଲି କାହାର ଯଦି କିଛି ଭଲ ହେଲା କେହି ଦେଖିପାରୁନାହାନ୍ତି, ସେଇଥିପାଇଁ ସିଏ ହଇରାଣ ହଉଛନ୍ତି। ପ୍ରତ୍ୟେକ ଦିନ ପୋଲିସ ଆସୁଛି ଆଉ ଝଗଡ଼ା ମେଣ୍ଟାମିଶା କରୁଛି। ମୋର କାହା ସହିତ ଭଲ ମନ୍ଦ କିଛି ନାହିଁ, ମୁଁ ମୋ କାମରେ ଭଲ। ମୁଁ ଏଇ କଥା କହିକି ଖସିଯାଏ। ମୁଁ ଏଇଆ କୁହେ, ମୋ ପେଟ କଥା, ମୋ ଛୁଆ ପିଲାଙ୍କ ସ୍ତ୍ରୀଙ୍କ କଥା, ଆଉ ଏମିତି ମତେ ଛାଡ଼ି ଦିଅ। ଶୁଣ ନା, ତମେ ଏମିତି କେବେ କରିପାରିବନି। ସେଠିକାର ଲୋକ କାନ୍ଦନ୍ତି, ଭଗବାନଙ୍କ ପାଇଁ ଆମକୁ ଶାନ୍ତିରେ ରହିବାକୁ ଦିଅ। ମୁଁ ତ ମୋ କାମରେ କାମ ରଖେ। ଆରେ ଉପରେ କଖାରୁର ଗଛ ଅଛି, ତାକୁ କାଟେ, ତାକୁ ଅଖାରେ ପୁରା। ସତରେ ତ ଭାଇ, ସେ ଯୋଉ କଖାରୁର ଗଛ ନା, ସେ କଖାରୁ ଅଖାରେ ଭରିକି ଆଣିବା।
ଗୋଟେ ମିନିଟ୍ ଭାଇ, ଭାଇଙ୍କ ଫୋନ୍ ଏବେ ଆସୁଛି ମୁଁ।
କଖାରୁ, ମୋ କଖାରୁ ବିଷୟରେ ଶୁଣୁନି। ଆଉ ଗୋଟେ ପ୍ୟାକ୍ ନେଇନି।
ହ୍ୟାଲୋ ଭାଇ।
ହଁ ବିନୟ, ତମେ କୋଉଠି ଅଛ?
ମୁଁ ତ ଫ୍ଲାଇଟ୍ରେ ହିଁ ଅଛି।
ଆମେ ପୁରୀରେ ଭଲରେ ପହଞ୍ଚିଗଲୁ, ବସ୍ ଏବେ ଟିକେ ଫ୍ରେଶ୍ ହେଇକି ବସିଛି। ତୁମେ ଠିକ୍ ଅଛ ନା?
ହଁ, ଠିକ୍ ଅଛି।
ଆଲୁ କେତେବେଳୁ କହୁଛି ତୁମ ସହିତ କଥା ହବ।
ହଁ।
ନିଅ, କଥା ହୁଅ।
ହ୍ୟାଲୋ ବିନୁ କାକା। କାକା, ତୁମେ ଖାଇବା ଖାଇଲ?
ମୁଁ ଖାଇସାରିଲିଣି, ଆଉ ତମେ?
ହଁ କାକା, ଆଜି ବି ଆମେ ହୋଟେଲରେ ଖାଇବା ଖାଇଲୁ।
ଭେରି ଗୁଡ୍। ତ କୁହ, କ'ଣ କହିବାର ଥିଲା?
ଜାଣିଛ, ସେଇଠି ନା ଗୋଟେ ମତେ ଆଣ୍ଟି ମିଳିଲେ।
କୋଉ ଆଣ୍ଟି?
ସେ 8B ବାଲି ଆଣ୍ଟି। ସେ ତୁମକୁ ବହୁତ ପସନ୍ଦ କରନ୍ତି। ସେ ତୁମର ବହୁତ ବଡ଼ ଫ୍ୟାନ୍ ଆଣ୍ଟି।
କଥା ଏମିତି କି ତୋ ଦାଦା ବାରମ୍ବାର ଟିଭିରେ ଆସୁଥାନ୍ତି ନା, ସେଥିପାଇଁ ନା ମୋର ବହୁତ ଗୁଡ଼େ ସାଙ୍ଗ ଅଛନ୍ତି। ଏଥିରେ କ'ଣ ବଡ଼ କଥା ଅଛି?
ସେ ଆଣ୍ଟି ମୋତେ ତାଙ୍କ ଫ୍ଲାଟ୍ରେ ବି ଡାକିଥିଲେ, କହିଲେ ମୋ ସହିତ ବି ଖେଳିବେ।
କେବେ?
ଯେବେ ମୁଁ ପୁଣି ଥରେ ଆସିବି।
ହଁ, ଓକେ। ହଉ, ତମେ ଯିବ, ତମକୁ ମୁଁ ନେଇକି ଯିବି, ଠିକ୍ ଅଛି? ଠିକ୍ ଅଛି, ଏବେ ରଖିବି। Good night.
Good night.
ଆରେ କୋଚିବାଡ଼ା, କୋଚିବାଡ଼ା।
ମୋ ପାଖ ବାଲା ବହୁତ ହଇରାଣ ହଉଛି।
ପାଗଳ। ଉଠିଯା, ସକାଳ ହେଇଗଲା, ଉଠିଯା।
କ'ଣ ହେଲା?
ଚାଲ ଜଗିଂରେ ଯିବା।
କ'ଣ?
ଆରେ ଜଗିଂରେ।
ନା, ସେଠି ଗାଁରେ ସକାଳୁ ଉଠି କାମ କରିବାକୁ ପଡୁଥିଲା, ବହୁତ କଷ୍ଟରେ ଏଠି ଟିକେ ଆରାମ ମିଳୁଛି। ମୁଁ ତ ଯାଉଛି ଶୋଇବାକୁ, ଫାଲତୁ କଥା କହୁଛୁ।
ପକ୍କା ତମେ ଯିବ ନାହିଁ?
ନା, ଏଠି ଶୋଇବାକୁ ବି ଦଉନି।
ଓକେ। ହେ ଭଗବାନ, ମୋ ସାଙ୍ଗରେ କିଛି ଖରାପ ନ ହଉ, ୟାର ଧ୍ୟାନ ରଖିବ ପ୍ଲିଜ୍। ମୁଁ ଡୋର୍ ବାହାରୁ ବନ୍ଦ କରୁଛି। Hello. Hey, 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 hey. Shit. Oh, shit.
ଓ hello.
Good morning sir.
Alex, ମୋତେ ଲିଫ୍ଟ ପାଇଁ କମ୍ପ୍ଲେନ୍ କରିବାର ଥିଲା।
କ'ଣ ହେଲା ଲିଫ୍ଟକୁ? କାଲି ତ ସର୍ଭିସ୍ କରିଥିଲି।
ହଁ, କିନ୍ତୁ ଲିଫ୍ଟ ବାରମ୍ବାର ରହିଯାଉଛି।
କିନ୍ତୁ ଆଉ କାହାର ତ ଏମିତି କମ୍ପ୍ଲେନ୍ ଆସୁନାହିଁ।
ଆଉ ହଁ ଆଲେକ୍ସ ଭାଇ, ସେ ଫ୍ଲାଟ୍ ନମ୍ବର 8Bରେ କିଏ ରହୁଛନ୍ତି କି?
କୋଉ ଫ୍ଲାଟ୍ କହିଲ?
8B।
Thomas sir, ଏବେ ଆସିଲି।
ଭାଇ, ଗୋଟେ ସିଗାରେଟ୍ ଦେଲ।
ହଁ, ଦଉଛି।
ମୋତେ ସେ ଫ୍ଲାଟ୍ ବିଷୟରେ ଜାଣିବାର ଥିଲା, କ'ଣ ଆପଣ ମୋତେ କହିପାରିବେ?
କୋଉ ଫ୍ଲାଟ୍?
ସେଇ ଫ୍ଲାଟ୍ ଯେଉଁଟା କମ୍ପିଟିସନ୍ ୱିନରକୁ ମିଳିଛି, ଯେଉଁଠି ମର୍ଡ଼ର ହେଇଥିଲା।
ଆଚ୍ଛା, ସେଇ ଫ୍ଲାଟ୍, ଯୋଉ ଫ୍ଲାଟ୍ ଏତେ ଦିନ ହେଲା ବିକ୍ରି ହେଉନଥିଲା, ସେଇଥିପାଇଁ ଦେଇଦେଲା। ଶୁଣିଛି କେତେ ବର୍ଷ ପୂର୍ବରୁ ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା। ହେଲେ ହେଇଛି କ'ଣ?
ନା, କିଛି ନାହିଁ। ରହିବା ପାଇଁ ଘର ଖୋଜୁଥିଲି, ସେଥିପାଇଁ ପଚାରିଲି, ଆଉ କିଛି କଥା ନାହିଁ। ଆପଣ ଜାଣିଛନ୍ତି କି ସେଠି କ'ଣ ହେଇଥିଲା? ସେଠି କିଛି ପ୍ରୋବ୍ଲେମ୍ ଅଛି କି?
ତୁମେ ଜାଣିନ? ସେଠି ଆତ୍ମା ରୁହେ। 8B ଫ୍ଲାଟ୍ରେ ଆତ୍ମା ରୁହେ, ଯିଏ କେବଳ କାହା କାହାକୁ ଦେଖାଯାଏ। ହୀରା ସେଇ ଆପାର୍ଟମେଣ୍ଟରେ ସେ ନୂଆ ନୂଆ ରହିବାକୁ ଆସିଥିଲା। ସେଇ ଫ୍ଲାଟ୍ର ନମ୍ବର ଥିଲା 12B। ହେଲେ ସେ ସେଠି ଆଉ କାହା ପାଇଁ ରହିବାକୁ ଆସିଥିଲା। ସିଏ ଘର ସଫା କରିବା ପାଇଁ ଗୋଟେ ଝିଅକୁ ଡାକିଲା, ଆଉ ସେ ଝିଅ ଆଉ ତା ତିନିଟା ସାଙ୍ଗ ମିଶିକି ସେ ଝିଅଟାକୁ ଆଉ ତା ବୟଫ୍ରେଣ୍ଡକୁ ମାରିଦେଲେ। ସେ ଯାହା ପାଇଁ ଆସିଥିଲା, ସେ ତା ସ୍ତ୍ରୀ ସହିତ 8Bରେ ରହୁଥିଲା। ଏଇ ସବୁ କଥା ଜାଣିଲା ପରେ ତା ସ୍ତ୍ରୀ ଆତ୍ମହତ୍ୟା କରିଦେଲା। ତା ପରଠୁ ଏଠି ରହୁଥିବା ଲୋକମାନେ କୁହନ୍ତି ତା ଆତ୍ମା ଏଇଠି ରହୁଛି। ହେଲେ ଭାଇ, ତମେ ଏ କଥା କାହିଁକି ପଚାରୁଛ? ଓ ଭାଇ, ତମେ କାହିଁକି ଏ କଥା ପଚାରୁଛ? ତୁମେ କୋଉଠି ରହୁଛ?
Relcon apartment, flat number 12B।
Hello Vinay.
ଭାଉଜ, ଆଲୁ କୋଉଠି ଅଛି?
ଆଲୁ ତ ଏଠି ଅଛି, କିନ୍ତୁ ତୁମକୁ କ'ଣ ହେଲା?
ମୋତେ ତା ସାଙ୍ଗରେ କିଛି କଥା ହେବାର ଅଛି, ଆପଣ ଫୋନ୍ ଦିଅନ୍ତୁ ତାକୁ।
ଏଇ ନିଅ ଅନୁ, ବିନୁ କାକା ଅଛନ୍ତି।
ହ୍ୟାଲୋ ବିନୁ କାକା।
ଆଲୁ, ତୁ କୋଉ ଆଣ୍ଟି ବିଷୟରେ କହୁଥିଲୁ?
ସେ 8B ବାଲି ଆଣ୍ଟି।
ହଁ, ସେଇ।
କାକା, ସେ ଆଣ୍ଟି ବହୁତ ବଢ଼ିଆ, ଆଉ ମୋ ସହିତ ବହୁତ କଥା ହେଲେ, ଆଉ ତୁମକୁ ବି ହାଇ କହିଲେ। ହ୍ୟାଲୋ, ହ୍ୟାଲୋ, ଲାଗୁଛି ଫୋନଟା କଟିଗଲା।
ହଁ କଚିବଡ଼ା, କୁହ, କ'ଣ କଥା ଅଛି?
ଜାଣିନଥିଲି କି କେରଳଟା ଏତେ ବଡ଼। ମୁଁ କେବେଠାରୁ ତମ ଘର ଖୋଜିବାକୁ ଚେଷ୍ଟା କରୁଛି।
ମାନେ?
ରାତିର ସୁପରଫାଷ୍ଟ ଗାଡ଼ିରେ ଆସିଥିଲି ଆଉ ଏବେ ଆସିକି ପହଞ୍ଚିଲି। ସେତେବେଳୁ କଲ୍ କରିବାକୁ ଚେଷ୍ଟା କରୁଛି ତୁମକୁ। ମୁଁ କେତେବେଳୁ ତୋ ଘର ଖୋଜୁଛି, ହେଲେ ମତେ ମିଳୁନାହିଁ। ହ୍ୟାଲୋ, ବିନୁ ଭାଇ।
ଏଥିରେ କୋଉ ବଡ଼ କଥା ଅଟେ? ଏସବୁ ଜିନିଷ ଦେଖିବା ସାଧାରଣ କଥା ଅଟେ।
ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଅଛି doctor.
See Mister Vinay, definitely it your feelings. ଏସବୁ କିଛି ନିଜ ମନର ଭ୍ରାନ୍ତ ଅଟେ।
ନା ଡକ୍ଟର, ସେମିତି କିଛି ନାହିଁ, ମୁଁ ସତ କହୁଛି।
ଯଦି ଏମିତି କଥା ଅଟେ ନା, ମୁଁ ଆପଣଙ୍କୁ କିଛି ଔଷଧ ଲେଖିକି ଦେଉଛି। ଏ ଔଷଧ ଆପଣଙ୍କ ମନକୁ ଶାନ୍ତ ରଖିବ। ଏ ଔଷଧକୁ ଠିକ୍ ସମୟରେ ଖାଇବାକୁ ପଡ଼ିବ।
ମୁଁ ଜାଣିନାହିଁ ଡକ୍ଟର କି ଔଷଧ କେତେ କାମ କରିବ। ଏଇ ଦିନମାନଙ୍କରେ ଯାହା ବି କିଛି ମୋ ସାଙ୍ଗରେ ହେଉଛି ସେଇଟା ନର୍ମାଲ ନୁହେଁ। ଆଉ ଏବେ ତ ପୁରା ରାତି ମୋତେ ଠିକ୍ସେ ନିଦ ଆସୁନି ଡକ୍ଟର।
ବିନୟ, ବି ପ୍ରାକ୍ଟିକାଲ।
ଏସବୁ ଚିନ୍ତା କରିବା ବନ୍ଦ କର। ଯେତେ ତମେ ଏ ବିଷୟରେ ଚିନ୍ତା କରିବ, ସେତିକି ହିଁ ଏସବୁ ତମକୁ ସମସ୍ୟାରେ ପକଉଥିବେ। ଖାଲି ବସିଲେ ଏଇସବୁ ବିଚାର ମୁଣ୍ଡରେ ପଶିଥାଏ। ଆମ ସାଇନ୍ସରେ ଆତ୍ମା ଭଳିଆ ଜିନିଷ କିଛି ବି ନଥାଏ। ମୋତେ ବିଶ୍ୱାସ କର, ସେ ଫ୍ଲାଟ୍ରେ ଯାହା ବି କିଛି ତମକୁ ଦେଖାଯାଉଛି, ସେସବୁ ତମ ମନର ଭ୍ରମ ଅଟେ। ନିଜକୁ କାମରେ ବ୍ୟସ୍ତ ରଖ।
ହଁ, ମୁଁ ବି ସେଇଆ ଭାବୁଥିଲି। ତୁମେ ଦେଖିବ, ସବୁ ଠିକ୍ ହେଇଯିବ। କ'ଣ କି ଭାଇ ବହୁତ ଦିନରୁ ପାଟି କରିନି।
ହେଇପାରେ ଇଏ ବି ଗୋଟେ କାରଣ ଅଟେ।
ହଁ।
ବହୁତ ଜରୁରୀ ଅଟେ କି ନିଜ ଜୀବନରେ ପଜିଟିଭ କାମ କରୁଥାଅ ଆଉ ନିଜ ଉପରେ ଭରସା ରଖ। ତମ ଭଳି ଆଉ ଗୋଟେ ପେସେଣ୍ଟ ଥିଲା, ସିଏ ବି ବିଲକୁଲ ଏକୁଟିଆ ଥିଲା। ତାକୁ ବି ଅଜୀବ ଅଜୀବ ଜିନିଷ ଦେଖାଯାଉଥିଲା। ସିଏ ବି ଏଇସବୁଥିରେ ବହୁତ ପରିଶାନ ହେଇଯାଇଥିଲା। ଏଥିପାଇଁ ସେ ଏଇସବୁ ଜିନିଷରେ ବ୍ୟସ୍ତ ହୋଇପଡ଼ିକି ନିଜ ଜୀବନ ଦେବାକୁ ବସିଥିଲା। ସତଟା ଏହା କି ଏସବୁ ତାର ମନର ଭ୍ରମ ଥିଲା। ଆମେ ଆମ ମନରେ ଏମିତି କିଛି ଜିନିଷ ତିଆରି କରିଦେଇଥାଉ ଯାହା ଆମକୁ ସବୁକିଛି ସତ ଲାଗିଥାଏ। ଯେମିତି ଆମେ ପ୍ରଶ୍ୱାସରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଉ ଆଉ ବଞ୍ଚି ରହିବା ପାଇଁ ଅକ୍ସିଜେନର ଦରକାର ପଡ଼ିଥାଏ, କିନ୍ତୁ ଆମେ ଏଇ ପୁରା ପ୍ରୋସେସକୁ ଆମର ଏଇ ଆଖିରେ ଦେଖିପାରିନଥାଉ। ସେହିପରି ଭାବରେ ମଣିଷର ଏହା ଗୋଟିଏ ବ୍ୟବହାର ଅଟେ ଯାହା ପରିବର୍ତ୍ତନ ହେଉଥାଏ। ତମେ କ'ଣ କହୁଛ?
ଡକ୍ଟର କରିଓ, ଇଏ ବହୁତ ଲକି କି ସମ୍ମାନ ସହିତ ଗୋଟେ ବହୁତ ବଡ଼ ଫ୍ଲାଟ୍ ମିଳିଛି ଏକୁ, ଆଉ ପୁଣି ଏମିତି କଥା କହୁଛି। ଏକୁ ଟିକେ ବି ସେ ଫ୍ଲାଟ୍ର ଇମ୍ପୋର୍ଟାନ୍ସ ନାହିଁ, ଆଉ ଖାଲି ଯେତେବେଳେ ଦେଖ ଚୁପ୍ କରିଦେଉଛି। ଏ ଧ୍ୟାନରେ ଶୁଣି ରଖ, ସେ ଘରେ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ତୋ ଠାଇଁ ଅଛି। ଆପଣ ଠିକ୍ କହୁଛନ୍ତି ଡକ୍ଟର।
ବିନୟ, ତମେ ତମ ମନରୁ ଏ ଆତ୍ମାମାନଙ୍କର କାହାଣୀ କାହାଡ଼ିକି ବାହାରକୁ ଫୋପାଡ଼ି ଦିଅ। ଏସବୁରେ 1% ବି ସତ ନଥାଏ। Vinay, there is nothing to worry. ଫ୍ଲାଟ୍ରେ ଏମିତି କିଛି ବି ନାହିଁ। ନିଜ ମନରୁ ଏସବୁ ଡର ବାହାରକୁ ବାହାର କରିଦିଅ ଆଉ ସବୁ ଧ୍ୟାନ ନିଜ କାମରେ ଲଗେଇ ଦିଅ। Everything will be all right, Vinay. All the best.
Thank you doctor.